Bye, see you. ପାଟିରେ କ'ଣ ଲଗେଇଛ?
मैं जा रहा हूँ बेटे को छोड़ने के लिए।
जाइए।
जा रहा हूँ। समझे नहीं?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହାଏ, ହ୍ୟାଲୋ, ନମସ୍କାର। ସମସ୍ତେ ଆମର ଦରକାର।
ଡରୁଛ କଣ ପାଇଁ?
ନା, ଡରୁନି।
ଏଡ଼େ ଏଡ଼େ ଆଖି।
କଥା ସେମିତି। ଆଉ କ'ଣ କରିବା, ଆମେ ଏବେ 2-3 ଦିନ ବହୁତ ବ୍ୟସ୍ତ ଭିତରେ ରହିବୁ। ସେ ଗୁଣ ପ୍ରତିଷ୍ଠା ହଉଛି ଆଉ ଝାମେଲା।
କାଲି ମାନେ ରଥଯାତ୍ରା ଦିନ, ସଣ୍ଡେ ଦିନ ଆମର ପ୍ରତିଷ୍ଠା ଅଛି। ତ ସମସ୍ତଙ୍କୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା, କାହିଁକିନା ଭିଡ଼ିଓ ସେମାନେ କାଲି ଦେଖିବେ, ସେଥିପାଇଁ କହିଦିଅ।
ହଁ, ସେଇଆ ଆମର ଟିକେ ହେଇଥାନ୍ତା ଗୋଟେ, ମନ ଦୁଃଖରେ କିଛି ହେଇପାରୁନି। ଆଉ ସେମିତି ସିମ୍ପଲରେ ହେଉଛି, ଆଉ କ'ଣ କରିବା? ନହେଲେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖି ଡାକିଥାନ୍ତୁ, ଦେଖିଥାନ୍ତେ ଆପଣ।
ହଁ, ମାନେ ବଡ଼ ଭୋଜି ଗୋଟେ ହେଇଥାନ୍ତା, ବଟ୍ ହେଇପାରୁନି।
ମନ ଦୁଃଖରେ ହେଇପାରୁନି କିଛି। ଆଉ ରହିଛି, ଆଉ କ'ଣ କରିବା? ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଶୁଭାରମ୍ଭ ହଉ, ଦିନଟି ସୁରୁଖୁରୁରେ କଟୁ।
ଆଉ କହିଦିଅ ରଥଯାତ୍ରା ପାଇଁ ଅଭିନନ୍ଦନ।
ରଥଯାତ୍ରା ପାଇଁ ହାର୍ଦ୍ଦିକ ଅଭିନନ୍ଦନ।
ୟେସ୍, ତ ଆମର ବ୍ରେକଫାଷ୍ଟ ଆସିଛି। ବ୍ରେକଫାଷ୍ଟ ଆସିଛି ଆମର ଚକୁଳି ପିଠା, ମାନେ ଦୋସା।
ବୁଟ ଡାଲି ତରକାରୀ।
ଆଉ ଟିକେ ଉପମା।
ବୁଟ ଡାଲି ତରକାରୀ, ଛତୁ ତରକାରୀ, ନାନ ରୁଟି ଆଉ।
ତ ଟିକେ ଟିକେ ସବୁ ଆଣିଛୁ ସବୁଥିରୁ, ତ ଖାଇଦେବା। ଆମେ ନିଅ, ଷ୍ଟୁଲଟା ନିଅ। ଆଣିଛୁ ତ ଖାଇଦେବା। ଆଜି ବହୁତ କାମ ଅଛି।
ନଡ଼ିଆ ଆଉ ପୋଦିନା ପତ୍ର, ତେନ୍ତୁଳି, କଞ୍ଚା ଲଙ୍କା ଚଟଣି ହେଉଛି। ମୁଁ ବୋଉ ବାଟୁଛି ଶିଳରେ। ଶିଳରେ ଭଲ ଟେଷ୍ଟ ହୁଏ ତ ସେଇ।
ଜୀବନରେ ପ୍ରଥମ ଥର।
ପ୍ରଥମ ଥର।
ହଉଛି ତ?
ହଁ, ଗାଈ। ଆସିଥିଲା ଯେ ଖୋଲା ହେଇନଥିଲା।
ଆମ ଘରେ ଗ୍ରାଇଣ୍ଡର ଦି ଦିଟା ଅଛି।
ତିନି ତିନିଟା ଅଛି।
ହଁ, ତିନି ତିନିଟା ଗ୍ରାଇଣ୍ଡର ଅଛି। ପୁଣି ମୁଁ ଗୋଟେ ଆଣିଥିଲି, ଚାରିଟା ଅଛି। କିନ୍ତୁ ହେଲେ ବି ଆଜି ଶିଳରେ ବାଟିବାର ନିଷ୍ପତ୍ତି ମାମା ନେଇଛନ୍ତି।
ଆଜି ଚଟଣି ଖାଇବୁ ଶିଳରେ।
ହଁ, ଏଇଥିରେ ବହୁତ ଟେଷ୍ଟ ହୁଏ ବୋଲି ମାମା କହିଲେ ଏଇଥିରେ ବଟା ହବ। ମୋ ହାତ କାଟିଲା ବୋଲି ମୁଁ ଛାଡ଼ିଦେଲି, ଆଉ କରିପାରିଲିନି।
ଚଟଣି କେତିକି ହାତ କାଟିଲା ମୋ ବୋଉର, କଣ କରିବି?
କ'ଣ ମାମା? ଆମର କାଲି ଗୋଡ଼ାଉନ ପ୍ରତିଷ୍ଠା ପାଇଁ ସବୁ ନୂଆ ନୂଆ ସବୁ ସାର୍ଟ ପ୍ୟାଣ୍ଟ ସମସ୍ତଙ୍କର ହେଇଛି। ଏଇଟା ଆଙ୍କର ଟି ସାର୍ଟ, ପ୍ୟାଣ୍ଟ ଆଉ ତାଙ୍କର ଗଞ୍ଜି। ଏଇଟା ଡାଡିଙ୍କର ପ୍ୟାଣ୍ଟ, ସାର୍ଟ, ତାଙ୍କର ବାନିୟନ। ଏଇଟା ମାମାଙ୍କର ପାଟ ଆଉ ସେଇଟା ମୋର ପାଟ। କାଲି ଆମେ ସବୁ ନୂଆ ପିନ୍ଧିବୁ। Excited, very excited. କାଲି ପୁରା ନୂଆ ପିନ୍ଧିକି ଗୋଟେ ଜିନିଷ। କାଲି ଆହୁରି ଭୋଜି ଭାତ ହେଇଥିଲେ ଆହୁରି ମଜା ଲାଗିଥାନ୍ତା, ବଢ଼ିଆ ହେଇଥାନ୍ତା। ହେଇପାରିବନି, ଯେବେ ହବ ହବ। ସେଇଟା ସବୁ ଡ୍ରେସ୍ ଗୁଡ଼ା ମୋର।
ଗୋଟେ ଜାଗାରେ।
ତ ଚାଲ, ସବୁ ରଖିଦେବା, କାଲି ପିନ୍ଧିଲେ ସବୁ ଆମେ। ମାମା, କାଲି ଆମେ ଗୋଟେ ଫ୍ୟାମିଲି ଫଟୋ ନେବା।
ହଁ, କେତେବେଳେ ନହେଲେ କି।
ଆମର କାଲି ପାଇଁ ସବୁ ଜିନିଷ ଏବେ ପ୍ୟାକିଂ ହେବ। ଏସବୁ ବ୍ୟାଗ୍ରେ, ଗାଡ଼ିରେ ସବୁ ପ୍ୟାକ୍ ହେଇକି ଯିବ। ତ ଏଇଠି ସବୁ ପୂଜା ସାମଗ୍ରୀ ଅଛି, ଆଉ ଏଠି ଛଞ୍ଚା ଅଛି, ସେଠି ଆସନ, ଆଉ ମାନେ ସବୁ ଯାହା ବି ପୂଜାରେ ସବୁ ହୋମରେ ଲାଗିବ, ହୋମ ସାମାନ ସବୁ। ତ ଏସବୁ ପ୍ୟାକ୍ ହେବ। ଜୋକର ମାନେ ଭର୍ତ୍ତି ହେଇଛନ୍ତି ଆମ ଘରେ ଗୋଟେ। ଆଉ ଗୋଟେ ରାତିରେ ଆସିବ। ଏଇଟା କଣ କିରେ ମାମା? ସିଏ ଗୋଟେ ଭଲ ଶିଖିଛନ୍ତି।
ସେ ଗୋଟିଏ ପୋଜରେ କହିଚାଲିଛି।
ଏଇଟା ହେଉଛି ଆମର ଆଜିର ଲଞ୍ଚ। ସମୟ ହେଲାଣି 2:30। ସକାଳେ ଯେଉଁ ରେଟ୍ରେ ବ୍ରେକଫାଷ୍ଟ ଖିଆ ହେଇଛି, ଭୋକ ହେଲେ ସିନା ଖରାବେଳ ଖାଏ। ମୋତେ ଦେଖୁନ କେତେ ଦେଇଛନ୍ତି। ମୁଁ କଣ କରିବି? ମୁଁ ଏତେ ଖାଇପାରିବିନି।
ସୁଜି ଇଟିଲି ହଜମ ହେଇଯିବ।
ସୁଜି ଇଟଲି ହେଲେ କ'ଣ ଏତେ ଗୋଟେ ଖାଇ, ଭୋକ ନାହିଁ। ଛାଡ଼, କ'ଣ କରିବି, ବେଳା ଖରାପ। ହଉ, ଖାଇଲା ପରେ ଦେଖା ହବ।
ନେ ବାଡ଼େଇକି ମୁଁ ଖୋବଟେଇବି, ତୁ ଖାଇଲେ ମୁଁ ଖାଇବି।
ଏ କ'ଣ?
କେକ୍, ଗ୍ଲାସ୍ କେକ୍।
ଜନ୍ମଦିନରେ କେକ୍ ଆମର ଜନ୍ମଦିନ ନାହିଁ, ଆନିଭର୍ସରୀ। ହୁଁ ହଁ।
ଆମର ସମସ୍ତେ କେକ୍।
ଆମେ ନା ଯିବାକୁ ବାହାରିଥିଲୁ ଟିକେ ହାଟକୁ ଫଳମୂଳ ଆଣିବା ପାଇଁ। ଇଏ ଫୋନ୍ କଲେ ଆସୁଛନ୍ତି ବୋଲି, ସେଥିପାଇଁ ତାଙ୍କୁ ଜଗିଛୁ। ସେ ଆସିକି ଗଲା ପରେ ଆମେ ଯିବୁ ପୁଣି। ହୁଁ। ଓକେ, ଫୁଲମାଳ ନେବୁ।
ପାନ ଚାରିଟା ଖଣ୍ଡେ ଦେବ।
ପାଞ୍ଚଟା ନେଇଯାଅ।
ପାଞ୍ଚଟା ଦେଇନି। ଦୁବ ବରକୋଳି ପତ୍ର ଦେବ। 10 ଟଙ୍କାର ଦେଇଛି।
ଏଇଠି ସେ ଅଳତା ଅଛି, ପେନସିଲ୍ ଅଳତା।
ଏ ଅଳତା କେତେ? ସେ ପେନସିଲ୍ ଅଳତା? ହଁ, ଦିଅ ଗୋଟେ।
କଳସରେ ବସିବା ପାଇଁ ପଇଡ଼, ପଇଡ଼।
ପଇଡ଼ ସେ କଳସରେ ବସିବାକୁ ଦେବ।
40 ଟଙ୍କା, 30 ଟଙ୍କା, 20 ଟଙ୍କା।
ଏବେ ଆମେ ନେବୁ ଫଳ, ଫ୍ରୁଟ୍।
କଦଳୀ କେତେ ଲେଖେ? ଇଏ ଡର୍ଜନ 50।
ଏଠି କେତେ ସାରା ମାମା, ଏଇଟା ସବୁ ଭଅଁର ନା? ଭଅଁର ଅଛି। ସବୁ ଗୋଟେ ଗୋଟେ।
କଦଳୀ କଣ ଅଛି ଦେଶୀଟା?
ବହୁତ ପଇସା। କମଳା। ଆମେ ନାଡ଼ି କିଣିଲୁ, ନାଡ଼ି ପିତବାସରୁ। ଏଇ ଓଲ୍ଡ ଟାଉନରେ ଅଛି ପିତବାସ ନା ମାମା? ନାଡ଼ି। ଏବେ ଆମେ ଯାଉଛୁ ରିଲାଏନ୍ସ ଫ୍ରେଶ୍, ସାମନ୍ତରାପୁର।
ସେପଟୁ ସାବ୍ରିନ ବସିଥିବ।
ମୁଁ କ'ଣ ନେଲି ଯେ?
ଜାଣିନି କ'ଣ କ'ଣ ଗୋଟେ ନେଲୁ। ସେଇଟା ଗୋଟେ କ'ଣ ଜସ୍ମିନ୍ ନେଲୁ।
ଜାସ୍ମିନ୍ ନାହିଁ କି ହଉ। ଜାସ୍ମିନ୍ କ'ଣ ଥିଲା ଭଳିଆ ଲାଗୁଛି। ହଁ, ଜାସ୍ମିନ୍ ଓଡ଼ୋନିଲ୍। ଆମର ଏତିକି ସବୁ ସାମାନ କିଣା ହେଇଛି। ଆହୁରି ତଳେ ନିଆ ହବ କ'ଣ ବିସ୍କିଟ୍। ବିସ୍କିଟ୍ ଖାଲି ବଡ଼ ବଡ଼ ପ୍ୟାକେଟ୍ ଖାଲି ଯାଉଛି। କେକ୍ ହବ ଭେରାଇଟି ଭେରାଇଟି। ଛତୁ ନିଆଯାଉଛି। ଆଜି ବି ଛତୁ ଭଜା ହବ।
ଛତୁ ଭଜା ହେଇଯାଇଛି। ଆଜି ମୁଁ ହିଁ ଛତୁ ଭାଜିଛି। ଆଜି ପୁରା ପ୍ରପର ଯେମିତି ପିଆଜ, ଅଦା, ରସୁଣ ଯେମିତି ଦେଇକି ସେମାନେ ସିରିଏଲି ଭଜା ହୁଏ, ସେମିତି ଭାଜିଛି। ଆଉ ଆଳୁ ସିଝା ହେଇଯାଇଛି। ରାତିରେ ଆମେ ପଖାଳ ଭାତ ଖାଇବୁ, ମା ପୁଅ ଆଉ
ମା ପୁଅ ବୋଉ।
ମା ପୁଅ ମୁଁ।
କହିଲା ମା ପୁଅ ବୋଉ କହୁଛି ଚାଲ ଚାଲି କର।
ପଖାଳ ଭାତ, ଆଳୁ ସିଝା, ଛତୁ ଭଜା। ଡାଡି ରୁଟି ଖାଇବେ, ତାଙ୍କ ଦେହ ଭଲ ନାହିଁ, ଦେହ ଭଲ ନାହିଁ। ସୋ ଚାଲ ଯିବା ଆମେ, ଭିଡ଼ିଓ ସାରିବା ଚାଲ।
ଟେନସନ୍ ଲାଗିଲାଣି।
କିଛି ହବନି।
ସେଇଠି ପଳେଇଆ, ସେଇଠି ପଳେଇଆ, ପଳେଇଆ ସାଇଡ୍।
ଆପଣ ଭୁଲି ଯାଉଛନ୍ତି କି ଆପଣଙ୍କ ଘରେ ଦୁଇଟା ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ସେଥିପାଇଁ ଆପଣ କୋଉଠି ବି ଆମେ କ୍ୟାମେରା ଧରିକି ପଶିପାରିବୁ କାର ଭିତରେ ବି।
ମୁଁ ଜମା, ମୋ ଗାଡ଼ି ବହୁତ ସ୍ଲୋ।
କ'ଣ?
ଗାଡ଼ି ସ୍ଲୋ ଥିଲା।
ତମେ ତ ହଁ, ତମେ କେତେ ସ୍ଲୋ ଚାଲ ସେଇଟା ଆମେ ଜାଣିଛୁ, ଦୁନିଆ ବି ଦେଖିବ ବହୁତ କିଛି ଦିନ ପରେ।
ନାଇଁ, ସେଟା କ୍ୟାମେରାରେ ମାନେ ସ୍ପିଡ୍ କରିଦେଇଛନ୍ତି, ସେଟା ଜମା ଟୋଟାଲି ଆପଣ ବିଶ୍ୱାସ କରିବେନି।
ତମେ ଆଜି ଯୋଉଠି ବସିକି ଫଟୋ ଉଠେଇଛ, ସେଇଠି ବସିକି ମୁଁ ବି ଫଟୋ ଉଠେଇବି।
କରିବାକୁ।
ଆଣିବ ଆଉ ଗୋଟେ?
ଇଏ ସେ ଯଦି ଉତ୍ପାତ ହବ ଆଣିବି।
ନାଇଁ, ତାପରେ ନାଇଁ, ସେ ସେମିତି ହଉଛି।
ମୁଁ ତ ଏ ଘରୁ ଯିବିନି।
ସୁନା ପୁନା ହେଇକି।
ମତେ ତଡ଼ିଲେ ବି ମୁଁ ଏ ଘରୁ ଯିବିନି।
ସେ ଗୋଟେ ଶ୍ରାବଣ ମାସରେ ମାସଟେ ଯିବ।
ଶ୍ରାବଣ ମାସଟା ରହିପାରିବ।
ବାହାର କରିଦବ ମତେ।
ଶ୍ରାବଣ ମାସଟା ସେ ରହିପାରିବନି।
ଶ୍ରାବଣ ମାସରେ ମତେ ଟିକେ ଟିକେ ଦରକାର ପଡ଼ିବ।
ବି ଖାଇନି, ତୁ ଏକୁଟିଆ ଖାଇବୁ।
ହଁ, ଆର ବର୍ଷ ତ ମୋ ସାଙ୍ଗରେ ବହୁତ ଖାଇଛନ୍ତି। ଆଉ ତମ ଦେଖି କ୍ୟାମେରା ଧରିବନି, ମତେ ସବୁ କରିବାକୁ ପଡ଼ିବ। ଆରେ ଆସ, ସବୁ ପଳେଇଲ କ'ଣ? ଆମର ସବୁ ସାମାନ ସବୁ ରଖା ହଉଛି ନା ଗାଡ଼ି ଡିକିରେ। ସକାଳ ଟାଇମ୍ ହବନି, ସେଥିପାଇଁ ଏବେ ହିଁ ରଖିଦେବୁ ଆମେ। 5:30ରେ ଆସିବେ ବ୍ରାହ୍ମଣ। ଆମେ ଆଜି ରାତି ଶୋଇବୁନି, ଆମେ ଆଜି ରାତି ଶୋଇବୁନି, ଆଜି ଆମେ ଷ୍ଟ୍ରାଇକ୍ କରିବୁ ରାତି ସାରା।
ଆମର ବହୁତ ବଡ଼ ଆକାରରେ ହେଇଥାନ୍ତା, ଟିକେ ଆମର ଫ୍ୟାମିଲି ପ୍ରୋବ୍ଲେମ୍ ରହିଗଲା ବୋଲି, ନହେଲେ ଆମର ପୁରା ରୋଷେଇଆ ଫୋଷିଆ ସମସ୍ତଙ୍କୁ କୁହା ହେଇଯାଇଥିଲା, ସବୁ ମନା କରାହେଲା। ଆଡ଼ଭାନ୍ସ ବି କେତେ ଟଙ୍କା ଦିଆହେଇଥିଲା।
ରଖ।
କ'ଣ କରିବା, କେତେବେଳେ କ'ଣ ସମୟ ଆସିବ କହିହେବ।
ସବୁକୁ ଛାଡ଼ିକି ମୁଁ କାଲି ପାଟ ପିନ୍ଧିବି।
ଆମର ବହୁତ ଧୁମଧାମରେ ହବାର ଥିଲା, ହେଇପାରିଲାନି। ଓହୋ, ବିଶ୍ୱକର୍ମା ପୂଜାରେ ହବ ଆଉ।
କାଲି ତ ତମ ସହିତ ଫଟୋ ନ ଉଠେଇଲ।
ଆରେ।
ହ୍ୟାଲୋ ଗାଇସ୍, ଭୋକରେ ପୁରା ପେଟ ଛଟପଟ ହେଲାଣି, କ'ଣ କରିବି? 10:30 ହେଲାଣି। ନେକ୍ସଟ ମାମା, ମାମାକୁ ସନ୍ଧ୍ୟାବେଳେ ଭୋକ ଲାଗିଲାଣି। ସନ୍ଧ୍ୟାବେଳେ ଆସିକି କହୁଛନ୍ତି ମୋତେ ଭୋକ ଲାଗୁଛି।
ଖାଲି ଆଇଗଲୁଣି ଆଜି।
ଆଜି ବହୁତ କାମ। ସୋ ଆମର ଆଜି ଡିନରରେ ଅଛି ପଖାଳ ଭାତ, ଛତୁ ଭଜା, ଯାହାକି ମୁଁ ବନେଇଛି। ମୁଁ ଛତୁ ଭଜା ମୁଁ ବନେଇଛି। ତାପରେ ଆଳୁ ଭର୍ତ୍ତା, ଆଳୁ ଭର୍ତ୍ତା ଆଉ ଆଚାର। ଆଉ ଜୋର ଭୋକ ଲାଗିଲାଣି, ଖାଇଦେବା, ଆଉ ବକବାସ କରିବାନି।
କାଲି ରଥଯାତ୍ରା, ମୁଁ ବିଲେଇ ଆଇଁଷ ଖାଇବନି।
ଓକେ, ବାଏ ଗାଇଜ୍, ଆମେ ପୁଣି ଦେଖା ହବ ଶାନ୍ତି ଶାନ୍ତି ବାଲା ଭିଡ଼ିଓରେ।
ଆଉ କ'ଣ, ସବୁ କାମ ଧନ୍ଦା ସରିଲା ଏବେ। ଆଉ ବର୍ତ୍ତମାନ କିଛି ନାହିଁ, ସବୁ କଥା ଭୁଲିଯାଅ, ଶାନ୍ତିରେ ବିଶ୍ରାମ ନିଅ। ଶାନ୍ତି ଶାନ୍ତି, ସବସ୍କ୍ରାଇବର ଶାନ୍ତି, ଭିଉଅର ଶାନ୍ତି, ଅଲ୍ ଆର୍ ଶାନ୍ତି। ଆଉ କିଛି ଦରକାର ନାହିଁ, ସବୁ ଶୋଇଯାଅ, ଚିର ନିଦ୍ରା, ଶାନ୍ତି ଶାନ୍ତି।
ଏ ଶାନ୍ତି ଶାନ୍ତିର ଗୋଟେ ଅଲଗା ଭର୍ସନ ଅଛି, ଯୋଉଟା ଆମ ଘରେ ସବୁବେଳେ ମାମା କୁହନ୍ତି। ଏଇଟା କହୁନ ତମେ।
ଶାନ୍ତି ଶାନ୍ତି, ସର୍ବଶାନ୍ତି, ଗୃହ ଶାନ୍ତି, ସବୁ ଶାନ୍ତି, ସବୁ ସର୍ବମଙ୍ଗଳା ଶାନ୍ତି ରକ୍ଷା କର ପ୍ରଭୁ।
କ୍ଷମା କର ପ୍ରଭୁ, କ୍ଷମା ବି।
ହୁଁ, କ୍ଷମା କର।
ଆଟ୍ ଲାଷ୍ଟ କ୍ଷମା କର। ହଉ। ଚାଲ।
ଆମର ସକାଳୁ ଉଠିଲେ ଶାନ୍ତି ପ୍ରବଚନଟା ଟିକେ ହୁଏ, ଶୋଇଲା ବେଳେ ଶାନ୍ତି ପ୍ରବଚନ।
ୟେସ୍, ହଉ ଚାଲ ଶୋଇବା, 11ଟା ହେଲାଣି। Bye guys.